ରଘୁପତିଙ୍କ ପ୍ରତି ଭକ୍ତି ନିରନ୍ତର ଏମିତି ରହିଥାଉ ପୁତ୍ର।
ମୋ ଅସ୍ତ୍ରକୁ ତୁମେ ତୁମ ମୁଖରେ ସ୍ଥାନ ଦେଇଦେଲ। ଏ ମିତ୍ରତା କେବେଠୁ ହେଇଛି ପ୍ରିୟ ହନୁମାନ?
ତାଙ୍କ ସହ ବାଦ ବିବାଦ ହେଇଥିଲେ ଆପଣଙ୍କ ଦର୍ଶନରେ ବିଳମ୍ବ ହେଇଥାନ୍ତା ପ୍ରଭୁ। ସେଇଥିପାଇଁ ତ ମୁଁ ଭାବିଲି ମୋ ମୁଖରେ ହିଁ ସ୍ଥାନ ଦେଇଦେବି।
ଅଞ୍ଜନା ନନ୍ଦନ, ମୋ ସମୀପରେ ଏତେ ନାରୀମାନଙ୍କୁ ଦେଖି ତୁମକୁ ବିସ୍ମୟ ଲାଗୁଥିବ ନା?
ବିସ୍ମୟ ତ ଲାଗୁଛି ପ୍ରଭୁ। ଏଇ ସମସ୍ତ ମାତାମାନେ କିଏ?
ତୁମକୁ ସ୍ମରଣ ଥିବ କପିବର, ମୁଁ ତ୍ରେତୟା ଯୁଗରେ ଅନୁଜା ଆଉ ସେନାଙ୍କ ସହିତ ସରଜୁ ନଦୀରେ ଜଳସମାଧି ନେଇଯାଇଥିଲି। ସେବେଠାରୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ବର୍ଷ ହେଲା ତୁମେ ନିରନ୍ତର ମୋ ନାମକୁ ଜପ କରି ଚାଲିଛ। ଆଉ କଦାଚିତ୍ ତୁମକୁ ବି ଜଣାଥିବ ଅବଶ୍ୟ ଯେ ବର୍ତ୍ତମାନ ଦ୍ୱାପର ଯୁଗରେ ମୁଁ ଶ୍ରୀକୃଷ୍ଣ ରୂପରେ ଏ ପୃଥିବୀ ପୃଷ୍ଠରେ ପୁନଃ ଅବତାର ନେଇସାରିଛି। ଆଉ କଦାଚିତ୍ ତୁମକୁ ଏକଥା ବି ଜ୍ଞାତ ଥିବ, ଏହି ଅବତାରରେ ମୁଁ 16 ସହସ୍ର ଓ 108 ରାଣୀଙ୍କର ସ୍ୱାମୀ। ଏଠାରେ ଉପସ୍ଥିତ ଏ ସମସ୍ତ ନାରୀମାନେ ମୋତେ ବିବାହ କରିଛନ୍ତି। ତୁମେ ତ ସଦା ସର୍ବଦା ମୋ ହୃଦୟରେ ବାସ କରୁଛ ପ୍ରିୟବର। ତୁମେ ତ ମୋ ସ୍ୱଭାବକୁ ଜାଣିଛ। ମୁଁ ତ ସମଦର୍ଶୀ, ସମସ୍ତଙ୍କ ସହିତ ସମାନ ଭାବ ରଖିଥାଏ। କେବଳ ତୁମ ପରି ଭକ୍ତଙ୍କ ପାଇଁ ମୋର ବିଶେଷ କୃପା ରହିଥାଏ। ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଛି ହନୁମାନ। ମାଗ, ବର ମାଗ।
ନାଥ, ଯଦି ଆପଣ ମୋ ଉପରେ ଏତେ ପ୍ରସନ୍ନ ହେଇଛନ୍ତି, ତେବେ ମୋ ହୃଦୟରେ ସର୍ବଦା ଅବସ୍ଥାନ କରୁଥିବା ସୀତାପତି ଧନୁର୍ଧାରୀ ମୋ ପ୍ରଭୁ ଶ୍ରୀରାମଙ୍କ ରୂପରେ ମୋତେ ପୂର୍ଣ୍ଣ ଦର୍ଶନ ଦିଅନ୍ତୁ।
ତୁମ ପରି ପ୍ରିୟ ମୋର କେହି ନାହାନ୍ତି ହନୁମାନ। ମୁଁ ସଦାସର୍ବଦା ତୁମର ଋଣୀ ହୋଇ ରହିବି। ଦେଖ ହନୁମାନ, ଆଗାମୀ କଳ୍ପରେ ତୁମକୁ ବ୍ରହ୍ମାଙ୍କର ଦାୟିତ୍ୱଭାର ବହନ କରି ଏ ସୃଷ୍ଟିର ରଚନା କରିବାକୁ ପଡ଼ିବ। କରିବ ନା?
ଯାହା ପ୍ରଭୁଙ୍କର ଆଜ୍ଞା।
ଶୁଣ ମିତ୍ର ସୁଦର୍ଶନ, ଏବେ ଏଠାକୁ ପରମବୀର ହନୁମାନଙ୍କର ଆସିବାର ଅଛି। ସାବଧାନ ରହିଥିବ, ଭୁଲରେ ବି ତାଙ୍କ ସହ ଯୁକ୍ତି କରିବନି, ନହେଲେ।
ପକ୍ଷୀରାଜ, ସିଏ ତ ଆସି ଚାଲିଗଲେଣି।
ଆସି ଚାଲିଗଲେ? ବଳରେ ନୁହେଁ, ଗତିରେ ବି ସେ ମୋଠାରୁ ବହୁ ଉର୍ଦ୍ଧ୍ୱରେ।
ଆଉ କ୍ଷମତା କ୍ଷେତ୍ରରେ ମୋଠୁ ବି ଉର୍ଦ୍ଧ୍ୱରେ। ମିତ୍ର ବୈନତେୟ, ମତେ ତୁମେ କ୍ଷମା କର। ମୁଁ ଆଜି ବ୍ୟର୍ଥଟାରେ ତୁମ ସମ୍ମୁଖରେ ଅହଙ୍କାର କଲି।
ନାଇଁ ନାଇଁ ଅସ୍ତ୍ର ଶିରୋମଣି, ଭୁଲ ମୋର ଥିଲା, କ୍ଷମା ତ ମୋର ମାଗିବା ଆବଶ୍ୟକ।
ମୁଁ ସବୁକିଛି ବୁଝିଗଲି ନାଥ।
କ'ଣ ବୁଝିଗଲ ପ୍ରିୟେ?
ଏହା ଯେ ଆପଣ ଏ ସମସ୍ତ ଲୀଳା ମୋ ଗର୍ବ ଭଙ୍ଗ ପାଇଁ ରଚିଲେ।
ରାଣୀ ସତ୍ୟଭାମା, ଆପଣଙ୍କ ସହିତ ଅସ୍ତ୍ର ଶିରୋମଣି ସୁଦର୍ଶନଙ୍କର ଗର୍ବ ବି ଭଙ୍ଗ ହେଇଯାଇଛି।
ଆଉ ପକ୍ଷୀରାଜ ଗରୁଡ଼ଙ୍କର ବି।
ମତେ ମୋ ସୌନ୍ଦର୍ଯ୍ୟ ଉପରେ ଅଭିମାନ ହେଇଯାଇଥିଲା ସ୍ୱାମୀ। ମୁଁ ଏ କଥା ଭୁଲି ଯାଇଥିଲି କି ଆପଣ କେବେ କାହା ଉପରେ ଆସକ୍ତ ହୁଅନ୍ତିନି, କେବଳ ଲୀଳା କରିଥାନ୍ତି। ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ।
ଯେଉଁଠି ଅହଙ୍କାର ଆସିଥାଏ ସେଠି ପ୍ରେମର ସ୍ଥାନ ନାହିଁ। ଅହଂ ଭାବ ଗଲା ପରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ କୌଣସି ପ୍ରଭେଦ ରହିନଥାଏ। ଭକ୍ତ ସ୍ୱୟଂ ଭଗବତଙ୍କ ରୂପ ହୋଇଯାଏ। ଏ ହେଉଛି ପ୍ରେମର ଶକ୍ତି। ଜାଣିଛ ତୁମେ ସବୁଠାରୁ ବଡ଼ ପ୍ରେମୀ କିଏ?
କିଏ ନାଥ?
ପବନ ପୁତ୍ର ହନୁମାନ।
ସ୍ୱାମୀ, ଆପଣ ମହାବୀର ହନୁମାନଙ୍କୁ ଏପରି କାହିଁକି କହିଲେ ଯେ ମୁଁ ତମର ସର୍ବଦା ଋଣୀ ରହିବି? ଭକ୍ତ ତ ଭଗବାନଙ୍କ ପାଖରେ ଜନ୍ମ ଜନ୍ମାନ୍ତର ଯେ ଋଣୀ ରହିଥାଏ ଆଉ ସର୍ବଦା ରହିବ ବି, ପରନ୍ତୁ ଭଗବାନ ଭକ୍ତଙ୍କର ଋଣୀ ହେବେ, ଇ ତ ମହାନ ଆଶ୍ଚର୍ଯ୍ୟର ବିଷୟ।
କାରଣ ଏମିତି କିଛି ଅଛି ଯେ ମୁଁ ଋଣୀ ହୋଇଛି ଆଉ ସର୍ବଦା ରହିଥିବି।
ତେବେ କୁହନ୍ତୁ ନା ପ୍ରଭୁ।
କହିବି ତାହେଲେ?
କୁହନ୍ତୁ ପ୍ରଭୁ।
ତେବେ ଶୁଣ। ବୀର ହନୁମାନ ମୋ ପ୍ରାଣ ରକ୍ଷା କରିଥିଲେ।
ଆପଣଙ୍କର ପ୍ରାଣର ରକ୍ଷା?
କେବଳ ମୋର ନୁହେଁ, ଶେଷ ଅବତାର ଲକ୍ଷ୍ମଣଙ୍କର ବି, ଆଉ 64 କୋଟି ବାନରଙ୍କ ପ୍ରାଣ ବି ରକ୍ଷା କରିଥିଲେ। ଏ ହେଉଛି ଲଙ୍କା ଯୁଦ୍ଧର କଥା। ଆମ ସେନାଙ୍କର ଅଦ୍ଭୁତ ପରାକ୍ରମରେ ରାକ୍ଷସ ସେନା ତ୍ରାହି ତ୍ରାହି କରିବାକୁ ଲାଗିଲେ। ସେତେବେଳେ ରାବଣ ତାଙ୍କର ମାୟାବୀ ପୁତ୍ର ମେଘନାଦକୁ ଯୁଦ୍ଧ ଭୂମିକୁ ପଠେଇଲେ। ଏ ମେଘନାଦ ବଡ଼ କୁଶଳୀ ଯୋଦ୍ଧା ଥିଲା। ସେ ବ୍ରହ୍ମାସ୍ତ୍ରର ପ୍ରୟୋଗ କରି ଆମର ସମ୍ପୂର୍ଣ୍ଣ ସେନାଙ୍କୁ ବିଧ୍ୱଂସ କରିଦେଲା। ମୁଁ ଅର୍ଥାତ୍ ଦଶରଥ ନନ୍ଦନ ରାମ, ଶେଷ ଅବତାର ଲକ୍ଷ୍ମଣ ଓ ବାନର ରାଜ ସୁଗ୍ରୀବଙ୍କ ସହିତ ସମସ୍ତ ଯୋଦ୍ଧା ସମସ୍ତେ ସେଠାରେ ମୂର୍ଚ୍ଛିତ ହେଇଗଲେ, ମୃତ୍ୟୁବତ୍ ସେଠାରେ ପଡ଼ି ରହିଲେ। ସେତେବେଳେ ବୁଦ୍ଧିମାନ ଜାମ୍ବବାନ ସଙ୍କଟମୋଚନ ହନୁମାନଙ୍କୁ ଡାକିଲେ।
ଜ୍ୟେଷ୍ଠ ପିତା, ଆପଣ ଠିକ୍ ଅଛନ୍ତି ତ?
ହନୁମାନ,
ସମସ୍ତ ସେନାମାନଙ୍କର ଅବସ୍ଥା ଦେଖ ପୁତ୍ର, ସମସ୍ତଙ୍କ ପ୍ରାଣ ସଙ୍କଟରେ ଅଛି।
ହଁ ଜ୍ୟେଷ୍ଠ ପିତା।
ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିବା କ୍ଷଣି ଏ ସମସ୍ତ ସୈନିକଙ୍କର ପ୍ରାଣ ତାଙ୍କ ଶରୀରରୁ ଉଡ଼ିଯିବ। ଏବେ କେବଳ ଆପଣ ଆମ ସମସ୍ତଙ୍କର ପ୍ରାଣ ରକ୍ଷା କରିପାରିବେ ହନୁମାନ। ଅନ୍ୟ କାହା ପାଖରେ ବି ଏ ଯୋଗ୍ୟତା ନାହିଁ। ଶ୍ରୀରାମ ବି ଏ ସମୟରେ ଆପଣଙ୍କ ପରାକ୍ରମ ନିକଟରେ ଆଶ୍ରିତ।
ହେଲେ ମୋ ପରାକ୍ରମ ମୋ ପ୍ରଭୁ ଶ୍ରୀରାମଙ୍କ ଆଶ୍ରୟରେ ଅଛି।
ମୁଁ ଜାଣିଛି ପୁତ୍ର, ତୁମକୁ ବହୁ ଦୂର ହିମାଳୟକୁ ଯିବାକୁ ହବ, ଆଉ ବ୍ରହ୍ମାସ୍ତ୍ରର ଉପଚାର ପାଇଁ ଔଷଧି ଆଣିବାକୁ ହବ ପୁତ୍ର।
ହିମାଳୟ? ହିମାଳୟ ତ ଏଠାରୁ ସହସ୍ର ଯୋଜନ ଦୂରରେ ଅଛି।
ଚକିତ ହୁଅ ନାହିଁ ରାକ୍ଷସ ରାଜ, ଆମର ଏ ପବନ ପୁତ୍ର ହନୁମାନ ସମ୍ପୂର୍ଣ୍ଣ ରୂପେ ସକ୍ଷମ। ତାଙ୍କ ପାଇଁ ନା କୌଣସି କାମ ଦୁଃସାଧ୍ୟ, ନା କୌଣସି ସ୍ଥାନ ଦୁର୍ଗମ।
ଆପଣ ଔଷଧିର ନାମ କୁହନ୍ତୁ।
ଔଷଧିର ନାମ ଧ୍ୟାନ ଦେଇ ଶୁଣ ପୁତ୍ର। ମୃତ୍ୟୁ ସଞ୍ଜୀବନୀ, ବିଶଲ୍ୟକରଣୀ, ସ୍ୱର୍ଣ୍ଣକରଣୀ ଆଉ ସଂହାନୀ।
ଏସବୁ ହିମାଳୟର କେଉଁ ସ୍ଥାନରେ ମିଳିବ?
ଋଷଭ ନାମକ ସ୍ୱର୍ଣ୍ଣ ଶିଖର ଓ ଶଙ୍କର ପ୍ରଭୁଙ୍କ ବାସସ୍ଥାନ କୈଳାସ ମଧ୍ୟରେ ଦ୍ରୋଣ ନାମକ ଏକ ପର୍ବତ ଅଛି। ସେ ପର୍ବତ ନିଜର ପ୍ରକାଶ ପାଇଁ ସମ୍ପୂର୍ଣ୍ଣ ଭିନ୍ନ ଦେଖାଯାଏ। ସେହି ପର୍ବତରୁ ଏହି ଚାରୋଟି ଯାକ ଔଷଧି ମିଳିଯିବ। ସେ ଔଷଧୀୟ ବୃକ୍ଷ ସଦା ସର୍ବଦା ଉଜ୍ଜ୍ୱଳ ଦେଖାଯାଆନ୍ତି।
ମୋତେ ଆଜ୍ଞା ଦିଅନ୍ତୁ ଜ୍ୟେଷ୍ଠ ପିତା।
ସଫଳ ହେଇ ଫେରିଆସ ପୁତ୍ର।
ଧ୍ୟାନ ରଖିବେ, ସୂର୍ଯ୍ୟ ଉଦୟ ପୂର୍ବରୁ ଫେରିବେ।
ମୁଁ ଏଇକ୍ଷଣି ଔଷଧି ଆଣି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଉଛି। ଜୟ ଶ୍ରୀରାମ।
ସୂର୍ଯ୍ୟ ଉଦୟ ପୂର୍ବରୁ ଦ୍ରୋଣ ପର୍ବତରୁ ଔଷଧି ଆଣିବା ଅତି ଦୁଃସାଧ୍ୟ ନୁହେଁ, ଅସମ୍ଭବ ମଧ୍ୟ। ବାନର ସେନାର ସମସ୍ତ ଯୋଦ୍ଧାଗଣ ଏବେ ମେଘନାଦର ବ୍ରହ୍ମାସ୍ତ୍ରରେ ଆହତ ହେଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି। ଏହି ଅତ୍ୟନ୍ତ ଦୁଃସାଧ୍ୟ କାର୍ଯ୍ୟ କିଏ କରିବ?
ଏ ଅସମ୍ଭବ କାର୍ଯ୍ୟକୁ କରିବାର ସଂକଳ୍ପ ହନୁମାନ ନେଇସାରିଛନ୍ତି।
କିଏ?
ସେଇ ହନୁମାନ, ଯିଏ ଆମ ସୁବର୍ଣ୍ଣ ଲଙ୍କାପୁରୀକୁ ନିଜ ପୁଚ୍ଛରେ ଜାଳି ପୋଡ଼ି ଭସ୍ମ କରିଦେଇଥିଲେ।